ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ most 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 important notice ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ କହିବା ପାଇଁ ଯାଉଛି ଆପଣମାନଙ୍କର ଫାର୍ମାସିଷ୍ଟ ଆଉ ମେଲ୍ ୱାର୍କର ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆସିଯାଇଛି। ଆପଣମାନେ କେମିତି ଯାଇ ଚେକ୍ କରିବେ ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆଉ ଆପଣମାନଙ୍କର ଟୋଟାଲ୍ କେତେ ପୋଷ୍ଟ ରହିବ, ସବୁ କିଛି ଡିଟେଲ୍ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବେ ଆଜିର ଭିଡ଼ିଓଟି। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ କାହାର ନା OSSSର। ଆପଣମାନେ ଦେଖିନିଅନ୍ତୁ। ତାର ଆପଣମାନେ ଯେତିକି ଦେଖିବେ, ହୋମ୍ ପେଜ୍ରେ ଆପଣମାନଙ୍କର ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଆଜିର ଡେଟ୍ରେ, ଆପଣମାନଙ୍କ 15 ଡିସେମ୍ବର ଡେଟ୍ରେ ଦୁଇଟା ନୋଟିସ୍ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ନୋଟିସ୍ ଅଛି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ସେଇଟା ଆପଣମାନେ ଦେଖିନିଅନ୍ତୁ। ତାପରେ ଆପଣମାନେ ଜାଣିପାରିବେ। ଦେଖିନିଅନ୍ତୁ, ଆପଣମାନଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆପଣମାନଙ୍କର ଡେଟ୍ ସବୁକିଛି ଆସିଯାଇଛି। ସେଥିରେ ଆପଣମାନଙ୍କର କ'ଣ ଲେଖା ହେଇଛି ନା ଆପଣମାନଙ୍କର examination for the post of pharmacist ଆଉ ମେଲ୍ ୱାର୍କର। ତ ଆପଣମାନଙ୍କର ମଲ୍ଟିପର୍ପଜ୍ ମେଲ୍ ୱାର୍କର, ଠିକ୍ ଅଛି। ଦୁଇ ଜଣଙ୍କର ଅଲଗା ଅଲଗା ଆପଣମାନଙ୍କର ରହିବ କ'ଣ ନା ପେ ସ୍କେଲ୍ ରହିବ, ଆପଣମାନଙ୍କର ଡେଜିଗ୍ନେସନ୍ ଅଲଗା ରହିବ ଆଉ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ, ମାନେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଟା ସେମ୍ ରହିବ। ଦେଖିନିଅନ୍ତୁ, application are invited online for combined recruitment examination for the district cadre post of pharmacist, multipurpose health worker in various district establishment under Health and Family Welfare Department of Government of Odisha. The detail of vacancy, scale of pay, age, eligibility and other term condition mentioned in the detail advertisement which is available in the portal. ଆପଣଙ୍କର କମିଶନରେ interested candidate are advised to apply by logging in OSSC portal. ପୁରା detail step by step process ଆପଣମାନଙ୍କୁ ମୁଁ ପୁରା ଗାଇଡ଼ କରିବି, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। ଜମା ତରତର ହେଇକି ଜମା ଜଲ୍ଦିରେ ପକାଇ ଦିଅନ୍ତୁନି, କାହିଁକିନା ମ୍ୟାକ୍ସିମମ୍ ପିଲା ଏମିତି ଭୁଲ କରନ୍ତି। 2-3 ଦିନ ୱେଟ୍ କରନ୍ତୁ, ଆପଣ ପୁରା ଡିଟେଲରେ ଆପଣମାନଙ୍କୁ ପୁରା ଭିଡ଼ିଓ ନେଇଯିବି, ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ନୋଟ୍ କରିନିଅନ୍ତୁ କ'ଣ ନେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 22ରୁ, ଦେନ୍ ଆପଣମାନଙ୍କର ସରୁଛି କେବେ ନା ଜାନୁଆରୀ 16 ତାରିଖରେ। Then submission of online application ହେଉଛି 22 ତାରିଖ, ଦେନ୍ ଆପଣମାନଙ୍କର ସରୁଛି କେବେ ନା 20 ଜାନୁଆରୀରେ, ଠିକ୍ ଅଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ କହିବା ପାଇଁ ଯାଉଛି, ଆପଣମାନଙ୍କର ପୁରା କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିବ, ଆପଣମାନଙ୍କର କ'ଣ କ'ଣ ସବୁ ଡିଟେଲ୍ସ ରହିବ। ଆଉ ତା ସହିତ ଆପଣମାନେ ଏତିକି ଜାଣିନିଅନ୍ତୁ, ଆପଣମାନଙ୍କର ମେଲ୍ ୱାର୍କର ଆଉ ଆପଣମାନଙ୍କର ଫାର୍ମାସିଷ୍ଟର ଟୋଟାଲ୍ ଭ୍ୟାକାନ୍ସି କେତେ ରହିବ। ଟୋଟାଲ୍ ଭ୍ୟାକାନ୍ସି ଆପଣମାନଙ୍କର ରହିବ 1002, ଯେଉଁଟାକି ରହିବ ଫାର୍ମାସିଷ୍ଟ ପାଇଁ। ଦେନ୍ ମେଲ୍ ୱାର୍କର ପାଇଁ ଦେଖିନିଅନ୍ତୁ, ଟୋଟାଲ୍ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ଙ୍କ ପାଇଁ ରହିବ 1451, ଠିକ୍ ଅଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜିର ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ ନିଜର ସାଙ୍ଗସାଥି ଯେତେ ସାରା ବି ଆପଣମାନଙ୍କର କଲିଗ୍ ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ହଁ, ଏଇପରି ଭାବେ ରେଗୁଲାର ଏଇ ରିଗାର୍ଡ଼ିଂ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଆପଣମାନଙ୍କୁ ଯାହା ବି ଛୋଟ ଛୋଟ ଅପଡ଼େଟ୍ ଆସିବ, ସବୁବେଳେ ଆପଣମାନଙ୍କୁ ସେ ଗ୍ରୁପ୍ରେ ମିଳିଯିବ, ଠିକ୍ ଅଛି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thank you.